ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବାହାରି ପଡ଼ିଥିଲି ବାପ ଘରକୁ, କାହିଁକି ନା ଆଜି ମୋ ଗୁଗୁ ବାବାର ଜନ୍ମଦିନ ଥିଲା। ତ ଜନ୍ମଦିନ ତ ଆଜି ବହୁତ ଲେଟ୍ ହେଇଗଲାଣି, କାରଣ ମୁଁ ଲେଟ୍ରେ ଯାଇ ପହଞ୍ଚିଲି। ଆଙ୍କ ଦେହଟା ଭଲ ନଥିଲା, ତ ମୋ ମନ ବି ଟିକେ, ମୋ ମାଇଣ୍ଡଟା ଡିଷ୍ଟର୍ବ ଥିଲା। ତ ଫାଇନାଲି ଯାହା ଯେମିତି ହଉ 2ଟା ସୁଦ୍ଧା ଯାଇ ପହଞ୍ଚି ଯାଇଥିଲି। ଭାଇ ବି ଏଠି ପୁରା ମାନେ ରହିଛନ୍ତି ଅପେକ୍ଷା କରି ଆମକୁ। ଫାଇନାଲି ତାପରେ ଭାଇ ଭଉଣୀ ସମସ୍ତେ ମିଶିକି ଭାତ, ଡାଲମା, ଖଟା ବାଡ଼େଇ ଦେଇଥିଲୁ। ତାପରେ ଲାଗି ଯାଇଥିଲୁ କାମରେ, କାରଣ ସତ୍ୟନାରାୟଣ ପୂଜା ହେବ। ତ ଚୁନା ଚାଉଳରେ ଏଇ ଯେଉଁ ଗୋଲ ଗୋଲ ଲଡ଼ୁକୁ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ତ ସାଙ୍ଗମାନେ। ତ ଆଶା କରୁଛି ଭିଡ଼ିଓଟା ବହୁତ ହି ଭଲ ଲାଗିବ। ଆଗକୁ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଫାଇନାଲି ସନ୍ଧ୍ୟା ହେଇଗଲା, ବର୍ଥଡ଼େ ପାର୍ଟିର ଆୟୋଜନ ବି ଅଲରେଡ଼ି ହେଇସାରିଥିଲା। ତ ଦେଖନ୍ତୁ, ତାପରେ ଗେଷ୍ଟ ସବୁ ଆସିଗଲେ ଜଣେ ପରେ ଜଣେ। ତ ଫାଇନାଲି ବର୍ଥଡ଼େ ବୟ ଆଉ ମୋ ମାମୁନ୍ ପୁରା କେକ୍ ପାଖରେ ରହିଯାଇଛନ୍ତି। ତାଙ୍କର କହିଲେ ଖୁସି ନ ସରେ। ତାଙ୍କ ଖୁସି ଦେଖି ଆମେ ବି ବହୁତ ଖୁସି, କାରଣ ଛୋଟ ପିଲାଙ୍କ ଖୁସିରେ କିଏ ବା ଖୁସି ନ ହେବ? ଛୋଟ ପିଲା ବା ଭଗବାନ ସ୍ୱରୂପ। ତ ଦେଖନ୍ତୁ, ଜଣେ ଜଣେ ଗେଷ୍ଟ ଯେଉଁ ଆସିଲେ, ତାଙ୍କୁ ମାନେ ସମସ୍ତେ ତାପରେ କେକ୍ କାଟିକା ସମୟ ହେଇଗଲା। ଏଇଠି ମୋ ଭଉଣୀ, ତା ସାଙ୍ଗ, ମୋ ଭାଇ କେକ୍ କଟା, ମାନେ ବର୍ଥଡ଼େ ପାର୍ଟି ହେବ, ପୁଣି ଫଟୋ ଟିକେ ଉଠା ହେବନି, କେକ୍ ଟିକେ ଗାଲରେ ନେସା ହେବନି? ଦେଖନ୍ତୁ କେତେ ଭାଇ ଆଣିକି ଗାଲରେ କେକ୍ ନେସିଦେଲେ। ଭାଉଜ କହିଲେ, "ଆରେ, ମୋର ତ ନେସା ହେଇନି।" ତ ଆମେ ଟିକେ ଟିକେ ଦୁଇ ଭଉଣୀ ତାଙ୍କ ଦୁଇ ଗାଲରେ ନେସିଦେଲୁ। ଭାରି ମଜାମସ୍ତି ହେଲା। ତାପରେ ସିଧା ଆସି ଖାଇବା ଲାଗିଗଲା ସମସ୍ତଙ୍କ ପାଇଁ। ମାମୁନ୍ କହିଲା, "ଭୋକ ଲାଗିଲାଣି।" ମୋ ବାବା କହିଲା, "ମୁଁ ଶୁଖିଲା ପୁରୀ ଖାଇବି।" ସେ ଭାଇ ଭଉଣୀଙ୍କୁ ମୁଁ ଖାଇବା ଦେଇ ଦେଇକି ତାପରେ ଜଣ ଜଣଙ୍କୁ ଖାଇବା ଦେବାରେ ଲାଗି ପଡ଼ିଲି। ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ଖାଇଲି ଶେଷରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍।